ଓଡ଼ିଶାର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ପ୍ରାଇଡ ୱାର୍ଲ୍ଡ ସ୍କୁଲ ନବସୃଜନ ମାଧ୍ୟମରେ କଳା ଏବଂ ସଂସ୍କୃତିର ଯୁଗଳ ଶୀର୍ଷକ ଏହାର ପ୍ରଥମ ବାର୍ଷିକ ସମାରୋହ ଏବଂ ପ୍ରଦର୍ଶନୀ, ଯାହାର ନାମ ଶ୍ରୀଜାନ, ଅନୁଷ୍ଠିତ ହୋଇଯାଇଛି। ହଂସପାଳର ଆସୋଟେକ୍ ୱାର୍ଲଡ ଆଭେନ୍ୟୁ 1ରେ ଅବସ୍ଥିତ ପ୍ରାଇଡ ୱାର୍ଲ୍ଡ ସ୍କୁଲ ଏକ ପ୍ରତିଶ୍ରୁତିପୂର୍ଣ୍ଣ ଶିକ୍ଷାଗତ ଭିତ୍ତିଭୂମି। ସ୍କୁଲଟି ଏକ ଦୃଢ଼ ସିବିଏସ୍ଇ ପାଠ୍ୟକ୍ରମ ମାଧ୍ୟମରେ ଶୈକ୍ଷିକ ଉତ୍କର୍ଷତା ପାଇଁ ଉତ୍ସର୍ଗୀକୃତ ଏବଂ ଜାତୀୟ ଶିକ୍ଷାନୀତି ମାନଦଣ୍ଡ ସହିତ ସମ୍ପୂର୍ଣ୍ଣ ସମନ୍ୱିତ। ଏହାର ଛାତ୍ରଛାତ୍ରୀମାନଙ୍କ ପାଇଁ ଭବିଷ୍ୟତ ପାଇଁ ପ୍ରସ୍ତୁତ ଶିକ୍ଷା ପରିବେଶ ସୁନିଶ୍ଚିତ କରୁଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳ ପ୍ରତିଭା ଏବଂ ଶୈକ୍ଷିକ ସଫଳତା ପ୍ରଦର୍ଶନ କରାଯାଇଛି। ପ୍ରଦର୍ଶନୀକୁ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ହରିହର ପଣ୍ଡା, ମୁଖ୍ୟ ବକ୍ତା ଡକ୍ଟର ସୁଜାତା କର ଏବଂ ସମ୍ମାନିତ ଅତିଥି ଭାବେ ଦୀପ୍ତିରେଖା ପାଢ଼ୀ ଓ ଅନ୍ୟ ସମ୍ମାନିତ ଅତିଥି ଶ୍ରୀଜାନ ସମାରୋହରେ ଉପସ୍ଥିତ ହୋଇଥିଲେ। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏକ ମହାନ ସାଂସ୍କୃତିକ ପ୍ରଦର୍ଶନୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ନାଁ ସୋମଭଦ୍ରା ତ୍ରିପାଠୀ। ମୁଁ ପ୍ରାଇଡ ୱାର୍ଲ୍ଡ ସ୍କୁଲର ପ୍ରିନ୍ସିପାଲ। ଆଜି ଆଉ କାଲି ଆମେ 2 ଦିନ ସ୍କୁଲର ପ୍ରଥମ ଆନୁଆଲ ଡେ ଆଉ ଆନୁଆଲ ଏକ୍ଜିବିସନ କରିଥିଲୁ। ତ ଆଜିର ଏଇ ଯେଉଁ ଆନୁଆଲ ଡେ ଆଉ ଆନୁଆଲ ଏକ୍ଜିବିସନର ନାଁ ହେଉଛି ସୃଜନ। ସୃଜନ ମାନେ ଇନୋଭେସନ୍ସ, ମାନେ ବିଭିନ୍ନ ପ୍ରକାର ବିଭିନ୍ନ ନୂଆ ନୂଆ ଜିନିଷ ଧରିକି ଆମେ ଏଇ ଜିନିଷଟି କରୁଛୁ। କାଲି ଆମର ଏଇ ଫଙ୍କସନ୍ ଫର୍ଷ୍ଟ ଇନାଗୁରେଟ୍ ହେଲା 10:30ରେ। ଏକ୍ଜିବିସନ ଯୋଉଠି ଆମର ପ୍ରାଇଡ ମାନେ ଛୋଟ ଛୋଟ ଛୁଆ ଟୁ ଷ୍ଟାଣ୍ଡାର୍ଡ 6 ପର୍ଯ୍ୟନ୍ତ ଆର୍ଟ ଆଣ୍ଡ କ୍ରାଫ୍ଟ, ମ୍ୟାଥ୍ସ ଆଉ ସାଇନ୍ସ ଏକ୍ଜିବିସନ ଏକ୍ଜିବିଟ୍ କରିଥିଲେ। ଆଉ ସେଇଟା ବହୁତ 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 ଭଲ ହେଇଥିଲା, ଯୋଉଟାକି ପ୍ୟାରେଣ୍ଟସ୍, ଏଇଠି ରେସିଡେଣ୍ଟସ୍, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟଙ୍କ ଦ୍ୱାରା ଆମେ କରିଥିଲୁ ଆଉ ସେ ବି ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ସେଠି କାଲି ବି ବହୁତ ଭିଡ଼ ହେଇଥିଲା। ଆମେ ଭାବିନଥିଲୁ ଛୁଆମାନେ ଏତେ ସୁନ୍ଦର ଭାବେ ସେଇଟା ପରିବେଷଣ କରିବେ। ଆଜି ହେଉଛି ଆମର ଆନୁଆଲ ଫଙ୍କସନ୍। ଏଇ ସ୍କୁଲର ଏଇଟା ହେଉଛି ଫର୍ଷ୍ଟ ଆନୁଆଲ ଫଙ୍କସନ୍। ତ ଆମେ ଏଇଠି ବି ସେମିତି ପ୍ରି ନର୍ସରୀ ଯେଉଁମାନେ 2 ବର୍ଷର ଛୁଆଠୁ ଆରମ୍ଭ କରିକି 6-7 ବର୍ଷ ଛୁଆ ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ କଲଚରାଲ ପ୍ରୋଗ୍ରାମ୍ସ କରିବେ, ଗୀତ, ନାଚ, ଏମିତି ଭେରାଇଟି। ଚେଷ୍ଟା କରୁଛୁ ଯେ ଛୋଟ ଛୁଆ ହେଲେ ମଧ୍ୟ ସେଇ ଯେଉଁ ଆମର କଲଚର, ଟ୍ରାଡିସନ୍ସ, ଯାହା ଆମର ଓଡ଼ିଶାର, ଭାରତର ଜିନିଷ ସବୁ ଅଛି, ସେମାନେ ଆଉ ଥରେ ଜାଣନ୍ତୁ। ଆମେ ସେମାନଙ୍କୁ ଜଣେଇକି ଆମେ ତାଙ୍କ ଦ୍ୱାରା ପରିବେଷିତ କରିବାକୁ ଚାହୁଁଛୁ, ଯୋଉଟାକି ଆମେ ବହୁତ ହୋପଫୁଲ ଯେ ସେଇଟା ବହୁତ ସୁନ୍ଦର ହବ ଆଉ ସେଇଟା ବହୁତ ଦୂର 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 ପର୍ଯ୍ୟନ୍ତ ସ୍କୁଲର ନାଁଟା ଯିବ।
Being from armed forces background, हम लोग हमें मतलब आदत होती है एक सिक्योर एनवायरनमेंट की, कैंटोनमेंट के अंदर रहने की आदत होती है। तो जब हम यहाँ आए और हमने देखा कि स्कूल एक सिक्योर्ड एनवायरनमेंट में है, सेफ है और whenever we come here in the morning, हम देखते हैं यहाँ सिक्योरिटी है, प्रॉपर क्लीननेस है, स्टाफ बहुत प्रोएक्टिव है हर चीज़ में। Whatever feedback we give parents teacher meeting में, we are very privileged that कि हमें ये स्कूल अपने घर के पास ही मिला। मोर ओवर, जो भी हम इनको फीडबैक देते हैं पेरेंट्स टीचर मीटिंग्स के दौरान कि ये ऐसा होना चाहिए, वैसा होना चाहिए, most of the time either they are proactively on it और जब हम फीडबैक देते हैं तो ये लोग पहले ही उसको अगले पेरेंट्स टीचर मीटिंग तक ये पूरा हो जाता है। सबसे बेस्ट थिंग ये है कि being from the other culture, आप it's very difficult कि अगर आप पंजाबी हो और आपको कहीं और मतलब most of the kids here are Odisha kids, लेकिन मेरे बेटे को कभी ऐसा फील नहीं होता है कि he is odd one out। यहाँ ये बहुत अच्छा एनवायरनमेंट है। So that is the best thing which we have found out here। If you talk about the staff, principal, teachers, they are very proactive in their approach, especially the new principal. Since she has joined, बहुत चीज़ें चेंज हुई हैं यहाँ पे। As you are seeing, मेरा बेटा दूसरे साल में है यहाँ पे और ये पहला एनुअल फंक्शन मैं देख रहा हूँ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।